ବର୍ତ୍ତମାନ ପରିସ୍ଥିତିରେ ଟମାଟୋ ଦର ଆକାଶ ଛୁଆଁ ରହିଛି। ସବୁଆଡ଼େ ଏବେ ଟମାଟୋର ସ୍ୱାଦ ପାଇବା ପାଇଁ ଇଚ୍ଛା ଥିବା ବେଳେ ଚଢ଼ା ଦର ପାଇଁ ଖାଉଟିମାନେ ରୋଷେଇ ଘରେ ମଧ୍ୟ ଟମାଟୋ ରଖୁନାହାନ୍ତି। ଏହି ଟମାଟୋକୁ ନେଇ ଅନେକ ପ୍ରକାର ଜୋକ୍ ସହିତ କମେଡି ମଧ୍ୟ କରାଯାଉଛି। କିନ୍ତୁ ସମ୍ବଲପୁରରେ ଏବେ ଟମାଟୋକୁ ନେଇ ଏକ ରୋଚକ ଘଟଣା ଦେଖିବାକୁ ମିଳିଛି। ସମ୍ବଲପୁର ସହର ନିକଟରେ ଅନୁଷ୍ଠିତ ହେଉଥିବା ଏକ ବାହାଘରରେ ବରକୁ ତାଙ୍କ ସାଙ୍ଗମାନେ ଟମାଟୋ ଉପହାର ଦେଇଛନ୍ତି। ବରର ସାଙ୍ଗମାନେ ମଞ୍ଚକୁ ଯାଇ ଟମାଟୋକୁ ସାଙ୍ଗରେ ଧରି ନାଚି ନାଚି ସାଙ୍ଗକୁ ଦେଉଛନ୍ତି ଉପହାର। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ବରର ସାଙ୍ଗମାନେ ସାଙ୍ଗ ହୋଇ ମିଶିକରି ଯାଉଛନ୍ତି ବରକୁ ଉପହାର ଦେବା ପାଇଁ। ଟମାଟୋର ଏହି ମହଙ୍ଗା ଯୁଗରେ ଉପହାର ନେଇ ଯାଇଛନ୍ତି ସାଙ୍ଗର ଘରକୁ। ଏହି ଉପହାରକୁ ଦେଖିଲା ପରେ ସମସ୍ତେ ଦେଖି ଏହାର ମଜା ନେଉଛନ୍ତି ଆଉ ଟମାଟୋକୁ ଧରି ସେଲ୍ଫି ଉଠାଉଛନ୍ତି। ଏହି ଟମାଟୋ ଉପହାର ଦିଆଯିବା ଘଟଣା ଭିଡିଓ ଆଜି ବେଶ୍ ସମ୍ବଲପୁର ସହରରେ ଭାଇରାଲ ହେବାରେ ଲାଗିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।